ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଜାଣିବା ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀର ଶୁଭ ସମୟ ଏବଂ ଶୁଭ ମୁହୂର୍ତ୍ତ ବିଷୟରେ। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀ 27 ନଭେମ୍ବର 2023 ସୋମବାର ଦିନ ପାଳନ କରାଯିବ। ଧାର୍ମିକ ବିଶ୍ୱାସ ଅନୁଯାୟୀ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ଦିନରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଉପବାସ ଏବଂ ଦେବ ଦୀପାବଳି ପର୍ବ ମଧ୍ୟ ପାଳନ କରାଯାଏ। ଏହି ବିଶେଷ ପର୍ବ ଦୀପାବଳିର 15 ଦିନ ପରେ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀ ଦିନ ପଡ଼ିଥାଏ। ଚାଲନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣମୀର ପୂଜା କରିବା ପାଇଁ ଶୁଭ ସମୟ ଏବଂ ଶୁଭ ମୁହୂର୍ତ୍ତ ବିଷୟରେ। ଏଥର କାର୍ତ୍ତିକ ପୂର୍ଣ୍ଣମୀ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣମୀ ତିଥିର ଆରମ୍ଭ 26 ନଭେମ୍ବର 2023 ରବିବାର ଦିନ 3ଟା 53ରୁ ଆରମ୍ଭ ହୋଇ ଏବଂ ପୂର୍ଣ୍ଣମୀ ତିଥି ଶେଷ ହେଉଛି 27 ନଭେମ୍ବର 2023 ସୋମବାର ଦିନ 2ଟା 45ରେ ଶେଷ ହେବ। ଏହି ତିଥି ଅନୁଯାୟୀ ଦେବ ଦୀପାବଳି ଏବଂ କାର୍ତ୍ତିକ ପୂର୍ଣ୍ଣମୀ 27 ନଭେମ୍ବର ସୋମବାର ଦିନ ପାଳନ କରାଯିବ। 26 ନଭେମ୍ବର 2023ର ଶୁଭ ସମୟ ଏବଂ ଶୁଭ ମୁହୂର୍ତ୍ତ ବିଷୟରେ ଚାଲନ୍ତୁ ଜାଣିବା। ଏହାର ଶୁଭ ସମୟ ସକାଳ 11ଟା 47ରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 29ରେ ଶେଷ ହେବ। ସନ୍ଧ୍ୟା 5ଟା 22ରୁ 5ଟା 49ରେ ଶେଷ ହେବ। ପ୍ରଦୋଷ କାଳ 26 ନଭେମ୍ବର ସନ୍ଧ୍ୟା 5ଟା 8ରୁ ସନ୍ଧ୍ୟା 7ଟା 47 ପର୍ଯ୍ୟନ୍ତ ରହିବ। ଏହିଭଳି ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।